ମହାପ୍ରଭୁ।
ଯିବା ମା, ଯୋଉ ଗରମ ହେଲାଣି।
ଆମର ଯୋଉ ମହିମା ଧର୍ମର ମହିମା ଜ୍ୟୋତି ଯାତ୍ରା 2014ରେ ଯୋଉ ଆରମ୍ଭ ହୋଇଥିଲା, ତାକୁ ସର୍ବପ୍ରଥମେ ଜାଗ୍ରତ କରି ଏବଂ ଆରମ୍ଭ କରିଥିଲେ ଯେଉଁ ଆମର ତତ୍କାଳୀନ ଜିଲ୍ଲାପାଳ ମହୋଦୟା ରୂପାଞ୍ଜଳି Sahu, ସେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ସବୁ ମହାବ୍ରହ୍ମ।
ଗଲି ଦେଲି, ମତେ ରଖିଲା, ଗଲା।
ଆମର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଆଉ 5 minute ସମୟ ଲାଗିବ ପହଞ୍ଚିବା ପାଇଁ। ତେଣୁ ଯେଉଁମାନେ ଠିଆ ହେଇଛନ୍ତି ଟିକେ ବସିଯାଆନ୍ତୁ, 5 minute 7 minute ଲାଗିପାରେ, ଚାଲି ଚାଲି ଆସୁଛନ୍ତି ସମୟ।
ଗୁରୁ Brahma ମହିମା।
ପେଲି ପୁଲା ପକେଇଛନ୍ତି।
1874 ମସିହାରେ ଏଠାରେ ମହିମାଗାଦି ସ୍ଥାପିତ ହୋଇ ଆଜି ପର୍ଯ୍ୟନ୍ତ ଗତି କରି ଏହି ସାଧୁଭକ୍ତ ଜନସାଧାରଣଙ୍କ ଅର୍ଥାନୁକୂଲ୍ୟରେ ଯାହା ଗଢ଼ି ଉଠିଛି, ମୁଁ ଚିନ୍ତା କରୁଛି ଆଜିଠାରୁ ମହିମାଗାଦିର ରୂପରେଖ ବଦଳିଯିବ, ଏ ଅଞ୍ଚଳ ରୂପରେଖ ମଧ୍ୟ ବଦଳିବ।
ଥଣ୍ଡା ପେଲି ପୁଲା ଦେଇଦେବେ।
କାରଣ ଏଠି ପର୍ଯ୍ୟାପ୍ତ ଜଳ ଯୋଗାଣ, ପର୍ଯ୍ୟାପ୍ତ ଆଲୋକ, ରାସ୍ତାର ପ୍ରଶସ୍ତିକରଣ, ସ୍ୱାସ୍ଥ୍ୟ ନିମନ୍ତେ ପର୍ଯ୍ୟାପ୍ତ ଡାକ୍ତରଖାନା ଏବଂ ଅଞ୍ଚଳ ପାଇଁ ଶିକ୍ଷା କ୍ଷେତ୍ର। ଆମେ ଏଠି ଦିନ ମଧ୍ୟ ଆମକୁ ଆସି ଶାସନ କରିଥିଲେ, ଯାହା ହଉ ଆମ ମଞ୍ଚ ଉପରେ ପହଞ୍ଚିଗଲେଣି। ମହାପ୍ରଭୁ ଆମର ଏଠି ଆମର sub collector ଅଛନ୍ତି, Shri ମଧ୍ୟ ଆମର ପ୍ରଶାସନ ପାତ୍ର ସେ ଅନେକ କାର୍ଯ୍ୟ କରିଛନ୍ତି। ମହାପ୍ରଭୁ
ପେଲି ରୁହ, ଯିବା ତ।
ଆମର ଯୋଉ ମହିମା ଧର୍ମର ମହିମା ଜ୍ୟୋତି ଯାତ୍ରା 2014ରେ ଯୋଉ ଆରମ୍ଭ ହେଇଥିଲା, ତାକୁ ସର୍ବପ୍ରଥମେ ଜାଗ୍ରତ କରି ଏବଂ ଆରମ୍ଭ କରିଥିଲେ ଯେଉଁ ଆମର ତତ୍କାଳୀନ ଜିଲ୍ଲାପାଳ ମହୋଦୟା ରୂପାଞ୍ଜନ Sahu, ସେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ସବୁ ମହାପ୍ରଭୁ।